ଆଫଗାନିସ୍ତାନ ପାଇଁ ଆମେରିକାର 1 ଟ୍ରିଲିୟନ ଡଲାର ଖର୍ଚ୍ଚର ପ୍ରକୃତ ସତ ଆସୁଛି ପଦାକୁ। ଆମେରିକା ରାଷ୍ଟ୍ରପତି ଏହା ଦର୍ଶାଇ ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତି ଯଥାର୍ଥ ଥିଲା ବୋଲି କହିଥିଲେ। ହେଲେ ପ୍ରକୃତ ସତ କିନ୍ତୁ ରହିଛି ଅଲଗା। ଆଫଗାନିସ୍ତାନକୁ ଆମେରିକା ଦେଇଥିଲା 549 ନିୟୁତ ଡଲାରର ବିଭିନ୍ନ ଯୁଦ୍ଧ ବିମାନ, ଯାହା ଅବ୍ୟବହୃତ ହୋଇ ରହିଥିଲା। G-222 ଶ୍ରେଣୀର 18ଟି ଯୁଦ୍ଧ ବିମାନ ଶେଷରେ ସ୍କ୍ରାପ୍ରେ ପରିଣତ ହୋଇଥିଲା। ଗର୍ଦେଜ ଏବଂ ଖୋସ୍ତ ଭିତରେ 101 କିଲୋମିଟର ରାସ୍ତା ପାଇଁ 176 ନିୟୁତ ଡଲାର ଖର୍ଚ୍ଚ ହୋଇଥିଲା, ଯାହା ଅବ୍ୟବହୃତ ହୋଇଛି। ଆଫଗାନିସ୍ତାନରେ ଆମେରିକା ସୈନ୍ୟଙ୍କ ପାଇଁ ପ୍ରାୟ 28 ନିୟୁତ ଡଲାର ମୂଲ୍ୟର କେବଳ ପୋଷାକ କିଣାଯାଇଥିଲା, ଯାହା ଆବଶ୍ୟକତାଠାରୁ ଅଧିକ ଥିଲା। ଗତ ମେ 2012ରେ ଲୋଗାର ପ୍ରଜାତନ୍ତ୍ରରେ 5 ଲକ୍ଷ ଡଲାର ବିନିମୟରେ ଏକ ପ୍ରତିଷ୍ଠାନ ନିର୍ମିତ ହୋଇଥିଲା, ଯେଉଁଥିରେ ଜଣେ ଆଫଗାନ କଣ୍ଟ୍ରାକ୍ଟର ସାମିଲ ଥିଲେ। ଏହାର କାମ ଅତି ନିମ୍ନମାନର ଥିଲା। ନିଶାଦ୍ରବ୍ୟ କାରବାର ରୋକିବା ପାଇଁ ଆମେରିକା ଖର୍ଚ୍ଚ କରିଥିଲା ପ୍ରାୟ 8.6 ବିଲିୟନ ଡଲାର। ଏକ ପାୱାର ଷ୍ଟେସନ ନିର୍ମାଣ ପାଇଁ ବି ଆମେରିକା ଖର୍ଚ୍ଚ କରିଥିଲା ପ୍ରାୟ 116 ନିୟୁତ ଡଲାର। 60 ନିୟୁତ ଡଲାର ମୂଲ୍ୟରେ ନିର୍ମିତ ଅନ୍ୟ ଏକ ଶକ୍ତି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇନଥିଲା। ହେଲମାନ୍ଦ ପ୍ରଜାତନ୍ତ୍ରରେ 36 ନିୟୁତ ଡଲାର ମୂଲ୍ୟରେ ଆମେରିକା ନିର୍ମାଣ କରିଥିଲା ଏକ କମାଣ୍ଡ କଣ୍ଟ୍ରୋଲ ଫ୍ୟାସିଲିଟି, ଯାହା କାମରେ ଲାଗିନଥିଲା। ଓଭରସିଜ୍ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ କର୍ପୋରେସନ ଦ୍ୱାରା କରାଯାଇଥିବା 85 ନିୟୁତ ଡଲାରର ଋଣ କ୍ଷେତ୍ରରେ ମଧ୍ୟ ଅନେକ ଅନିୟମିତତା ଦେଖାଦେଇଥିଲା। ତୁର୍କମେନିସ୍ତାନ ସୀମାରେ ଏକ ଶିବିର ନିର୍ମାଣ କରିବା ପାଇଁ ବି ଆମେରିକା ଖର୍ଚ୍ଚ କରିଥିଲା 3.7 ନିୟୁତ ଡଲାର, ଯାହାକୁ ନେଇ ଅନେକ ସନ୍ଦେହ ପ୍ରକାଶ ପାଇଛି।